ବାଜି ମାରିଲେ ଓଡ଼ିଆ ଝିଅ। ସର୍ବଭାରତୀୟ ସ୍ତରରେ ଆଇଆଇଟି ପରୀକ୍ଷାରେ ଟପ୍ପର ହୋଇ ଗୌରବ ଆଣିଛନ୍ତି ହିରାକୁଦର ଝିଅ ସାଗରିକା ବଖଲେ। ତେବେ ତାଙ୍କ ବାପା ଜଣେ ଅଟୋ ଚାଳକ ହୋଇଥିବା ବେଳେ ଝିଅ ସାରା ଭାରତରେ ଏକ ନମ୍ବର ହୋଇଛନ୍ତି। ଆଉ ପରିଶ୍ରମ ଆଗରେ ଅଭାବ ଅସୁବିଧା ହାର ମାନେ ବୋଲି ଏ କଥାକୁ ପ୍ରମାଣ କରି ଦେଖାଇଛନ୍ତି। ଏ ହେଲେ ହୀରାକୁଦ ଚକ୍ରବର୍ତ୍ତୀ ପଡ଼ାର ସାଗରିକା ବଖଲେ। ଏଇ ଘରେ ତାଙ୍କର ସାଧନା ଓ ପରିଶ୍ରମ। এই ଆଜବେଷ୍ଟ ଘରେ ପାଠ ପଢ଼ି ସେ ଅଭାବ ଅନାଟନ ମଧ୍ୟରେ ଆଇଟିଆଇ ପରୀକ୍ଷାରେ 98% ମାର୍କ ରଖି ସର୍ବଭାରତୀୟ ସ୍ତରରେ ଟପ୍ପର ହୋଇଛନ୍ତି। ସାଗରିକା ହୀରାକୁଦ ସରକାରୀ ଆଇଟିଆଇ କଲେଜରେ ଇଲେକ୍ଟ୍ରିସିଆନ୍ ଟ୍ରେଡ୍ରେ ପାଠ ପଢ଼ୁଥିବା ବେଳେ ନିଜର କଠିନ ଅଧ୍ୟବସାୟ ବଳରେ ଏହି ସଫଳତା ହାତେଇଛନ୍ତି। ତେବେ ତାଙ୍କ ବାପା ଥୋମାସ ବକ୍ଲି ଜଣେ ଅଟୋ ଚାଳକ ଏବଂ ମା ପାର୍ବତୀ ବକ୍ଲି ଜଣେ ଗୃହିଣୀ। କରୋନା ସମୟରେ ବାପାଙ୍କ ଅଟୋ ବନ୍ଦ ପଡ଼ିଥିବା ବେଳେ ମଧ୍ୟ ହାର ମାନିନଥିଲେ ସାଗରିକା। ହାତରେ ରୋଜଗାର ନଥାଇ ମଧ୍ୟ ଧାର ଉଦ୍ଧାର କରି ଝିଅକୁ ପାଠ ପଢ଼ାଇଛନ୍ତି, ଯାହା ଆଜି ଫଳସ୍ୱରୂପ ସାଗରିକା ବାପା ମାଙ୍କୁ ଗର୍ବିତ କରିଛନ୍ତି।
ବହୁତ ହି ତ ଖୁସି ଅନୁଭବ ଲାଗୁଛେ। ଆଉ ଆଗକେ ତ ମୁଇଁ ଗୋଟେ ସକ୍ସେସଫୁଲ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟର ହେବାର ମୋର ଆମ୍ବିସନ୍ ଅଛେ। ପରିଶ୍ରମ ତ ଆଜ୍ଞା ଥିଲା, ଆଉ ମୁଇଁ ବେଶୀରୁ ବେଶୀ 4ରୁ 5 ଘଣ୍ଟା ହିଁ ମୁଇଁ ପରିଶ୍ରମଟା କରୁଥିଲି। ସେଟା ଡିପେଣ୍ଡ କରୁଛେ, ମାନେ ମୋର ଯେତେବେଲେ ଏକ୍ଜାମଟା ହେବାର ବହୁତ ଦିନ ଆଗରୁ 4-5 ଘଣ୍ଟା ଥିଲା, ତାରପରେ ଏକ୍ଜାମ ପାଖାପାଖି ଯେତେବେଲେ ଆଇସି ସେତେବେଲେ ଟିକେ ବେଶୀ ମେହନତ କରବାର ପଡ଼୍ସି।
ଆଜ୍ଞା, ମୁଁ ତ ବହୁତ ଗର୍ବିତ ଆଜ୍ଞା, ମୋତେ ବହୁତ ଖୁସି ଲାଗୁଛି ଆଜ୍ଞା। ଏବେ ତ ସେ ଆପ୍ରେଣ୍ଟିସ୍ ପାଇଯାଇଛି। ମୁଁ ଚାହୁଁଛି ଝିଅ ଆହୁରି ଟିକେ ବଢ଼ିବ, ସେଥିପାଇଁ ଆଉ ତାକୁ ଆହୁରି ଉଚ୍ଚ ଶିକ୍ଷା ଦେବାକୁ ଚାହୁଁଛୁ ଆଜ୍ଞା।
ତେବେ ଝିଅର ସଫଳତା ପରେ ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଥିବା ବେଳେ ସାଗରିକାଙ୍କର ପରିଶ୍ରମର ପ୍ରଶଂସା ମଧ୍ୟ କରାଯାଉଛି। ହୀରାକୁଦ ପରି ଛୋଟିଆ ସହରରୁ ସାଗରିକା ସାରା ଦେଶରେ ଏକ ନମ୍ବର ହେବା ନିଶ୍ଚିତ ଭାବେ ହୀରାକୁଦ ଆଇଟିଆଇ ନାଁ ଆଗକୁ ଯାଇଥିବା କର୍ତ୍ତୃପକ୍ଷ ମତ ଦେଇଛନ୍ତି। ତେବେ ଆଗକୁ ଜଣେ ସଫଳ ଇଞ୍ଜିନିୟର ହେବାର ଲକ୍ଷ୍ୟ ରଖିଥିବା ସାଗରିକାଙ୍କ ପାଇଁ ପୁରା ହୀରାକୁଦ ଏବେ ଗର୍ବିତ।
ମାନେ ମୁଁ ବହୁତ ବୋଲେ ବହୁତ ଖୁସି ଅଛି। ମାନେ ଆମେ ଭାବିନଥିଲୁ ଯେ କି ଆଇଟିଆଇରେ ଗୋଟେ ଝିଅଟେ ମାନେ ସବୁବେଳେ ଟପ୍ପର ହୋଇପାରିବ ବୋଲି। କି ଏଇଟା ପୁରା ଏ ଆଇଟିଆଇର ଏଇଟା ଗୋଟେ ରେକର୍ଡ଼ ଗୋଟେ ତାର ଅଛି। ମାନେ ଆଗରୁ କୌଣସି ଝିଅ ମାନେ ଟପ୍ପର ହେଇନଥିଲେ, ଖାଲି ପୁଅମାନେ ହେଉଥିଲେ। କିନ୍ତୁ ଏଥର ଯେଉଁ ଝିଅଟା ଗୋଟେ ଟପ୍ପର ହେଇଛି, ମୋତେ ବହୁତ ବୋଲେ ବହୁତ ଖୁସି ଲାଗୁଛି।
ତେବେ ବୈଷୟିକ ଶିକ୍ଷା କ୍ଷେତ୍ରରେ ପୁଅକୁ ପଛରେ ପକାଇ ଝିଅ ସର୍ବଭାରତୀୟ ସ୍ତରରେ ଟପ୍ପର ହେବା ପରିଶ୍ରମକୁ ହିଁ ଦର୍ଶାଉଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।